ଏକଦମ ଠିକ୍ ଅଛନ୍ତି, ତାଙ୍କର କିଛି ବି ହେଇନି।
କିଛି ହେଇନି? କିନ୍ତୁ ଆନି ମୋତେ ଫୋନ୍ କରି କହିଲେ।
ହେ ଉଠ। ଆଦର୍ଶ ତତେ ନୁହେଁ, ପଲ୍ସକୁ ଦେଖା କରିବାକୁ ଆସିଛନ୍ତି। ହେଇ ପଲ୍ସ, ଜଲ୍ଦି ଆସ, ଆଦର୍ଶ ଆସିଲେଣି।
ଇଏ କ'ଣ କରୁଛୁ ରୂପସା? ପାଗେଳିଙ୍କ ଭଳି କାନ୍ଥରେ ମୁଣ୍ଡ କାହିଁ ପିଟୁଛୁ?
ତ ଆଉ କ'ଣ କରିବି ମାମା? ଆଦର୍ଶ ଯଦି ମତେ ଦେଖି ନ ଦେଖିଲା ଭଳି ଚାଲିଯିବେ, ତାହେଲେ ମୁଁ ମୁଣ୍ଡ ପିଟିବିନି ତ ଆଉ କ'ଣ କରିବି?
ମୁଣ୍ଡ ପିଟିବୁ ରୂପସା, କିନ୍ତୁ ଏଇଠି ନୁହଁ। ଏମିତି ସମୟରେ ଆଦର୍ଶ ସାମ୍ନାରେ ମୁଣ୍ଡ ପିଟିବା ଦରକାର ଯାହାର ସବୁ ଯାକ ଦୋଷ ପଲ୍ଲବୀ ମୁଣ୍ଡକୁ ଯିବ।
ଆ, ଇଏ ତମେ କ'ଣ କଲ ପଲ୍ଲବୀ? ମତେ ମାରିଦେଲ ତମେ। ଆ, ଆଦର୍ଶ, ଆ।
ରୂପସା, ତମର କିଛି ହବନି।
ସରି ପଲ୍ସ, କ'ଣ କରିବାକୁ ଯାଉଥିଲେ ଆଉ ଏବେ କ'ଣ ହେଉଛି? ହେ ରୂପସା ନା ଭାରି ଚାଲାକ, ଆଦର୍ଶକୁ ନିଜର କରିବାର ଗୋଟେ ବି ସୁଯୋଗ ଛାଡ଼ୁନି।
ଆଦର୍ଶ, ମୁଁ ଭାବୁଛି ମୁଁ ଘରକୁ ଫେରିଯିବି। ମୋତେ ଯଦି ଏଠି ଏମିତି ଟ୍ରିଟମେଣ୍ଟ ମିଳିବ, ତାହେଲେ ଏଠି ରହି ମରିବା ଅପେକ୍ଷା ସବୁଠୁ ଭଲ ମୁଁ ଘରକୁ ଫେରିଯାଇ ସେଠି ଶାନ୍ତିରେ ମରିପାରିବି।
ମାନେ?
ମାନେ ପଲ୍ଲବୀ ମୋତେ ହରେଇବା ପାଇଁ ଜାଣିଶୁଣି ମିଛ କହି ତମକୁ ଘରକୁ ଡାକିଛନ୍ତି। ତାଙ୍କର ବହୁତ ଜୋରେ ଆଘାତ ହେଇଛି ଆଉ ବ୍ଲିଡ଼ିଂ ହେଉଛି। ଏ କଥା ମିଛ ବୋଲି କାଳେ ମୁଁ ତମ ଆଗରେ କହିଦେବି, ସେଥିପାଇଁ ଜାଣି ଶୁଣି ରେଲିଂରେ ସିଏ ମୋ ମୁଣ୍ଡ ଫଟେଇ ଦେଲେ। ସିଏ ଦେଖାଯାଉଛନ୍ତି ସିନା ସରଳ, କିନ୍ତୁ ସିଏ ବହୁତ ନିର୍ଦ୍ଦୟ ଆଦର୍ଶ। ତମକୁ ମିଛ କହି ଘରକୁ ଡକେଇ ଆଣିବା କ'ଣ ଦରକାର ଥିଲା? ଏଇ କଥା କହି ୱାର୍ନ କରିବା ପାଇଁ ମୁଁ ତମକୁ ଫୋନ୍ କରିଥିଲି ଆଦର୍ଶ, କିନ୍ତୁ ତମେ ମୋ ଉପରେ ବିରକ୍ତ ହେଇ ମୋ କଲ୍ କାଟିଦେଲ। ଏ ଦୁନିଆରେ ସତର ମାନେ ହିଁ କିଛି ନାହିଁ ଆଦର୍ଶ। ଯିଏ ସତ କୁହେ ତାର ହିଁ ଶେଷରେ ଏମିତି ହୁଏ।
ଆଦର୍ଶ, ରୂପସା ଜାଣି ଶୁଣି ମୋ ବିରୁଦ୍ଧରେ ତମକୁ ଉସ୍କେଇବାକୁ ଚେଷ୍ଟା କରୁଛନ୍ତି।
ବାସ୍, ବାରମ୍ବାର ମୁଁ ମୋ ମନକୁ ବୁଝିବାକୁ ଚେଷ୍ଟା କରୁଛି ପଲ୍ଲବୀ କି ତମେ ସେଭଳି ଝିଅ ନୁହଁ ବୋଲି। ତାପରେ ବି ସବୁଥର ମୁଁ ଭୁଲ ବୋଲି ତମେ ମୋତେ ପ୍ରମାଣିତ କରିଚାଲିଛ। ଯଦି ତମର ମୋତେ ବାହା ହେବାର ନଥିଲା, ତାହେଲେ ସିଧା ସିଧା ମୋତେ ମନା କରିଦେଲନି। କାହିଁକି ମୋତେ ଏତେ ମେଣ୍ଟାଲି ଟର୍ଚର କରୁଛ? କାହିଁକି?
ମତେ ହରେଇବାକୁ ଚେଷ୍ଟା କରୁଥିଲ ନା ପଲ୍ଲବୀ? ଏବେ ପାଅ ମଜା।
ମିଛ କହି ତମେ ଏ ଘରେ ନାଟକ କରିବ, କାଳେ ଧରା ପଡ଼ିଯିବ ବୋଲି, ସେଥିପାଇଁ ଅନ୍ୟମାନଙ୍କୁ ମାରି ତାଙ୍କ ମୁଣ୍ଡ ଫାଟିଦେବ। ଏସବୁ ତମ ପାଖରୁ ମୁଁ କେବେ ଆଶା କରିନଥିଲି ପଲ୍ଲବୀ। ଆଜି ତମ ଦେହରେ ବହୁତ ଜୋରେ ଆଘାତ ଲାଗିଛି ଆଉ ସେଥିରୁ ବ୍ଲଡ୍ ବାହାରୁଛି। ଏଇସବୁ କଥା ଶୁଣି ମୁଁ ଅଫିସର ସବୁ କାମଧନ୍ଦା ଛାଡ଼ି ଧାଇଁ ଆସିଥିଲି ତମ ପାଖକୁ। କ'ଣ ଏଇସବୁ ଦେଖିବା ପାଇଁ? ବହୁତ ହେଇଗଲା ନାଟକ ପଲ୍ଲବୀ। ବହୁତ ବଡ଼ ବୋକା ମୁଁ ଯେ ଏତେ ସହଜରେ ତମକୁ ବିଶ୍ୱାସ କରିଯାଉଛି। ଆଗକୁ ତମ ବିଷୟରେ ଯାହା ବି ଶୁଣିଲେ ମୁଁ କେବେ ବି ମୋ କାମଧନ୍ଦା ଛାଡ଼ି ଆସିବିନି, କାରଣ ଏବେଠୁ ଏଇ ମୁହୂର୍ତ୍ତରୁ ମୋର ତମ ଉପରୁ ସବୁ ଭରସା ତୁଟିଗଲା, ସବୁ ଭରସା।
ଇଏ ତୁ କଣ କହୁଛୁ ଆଦର୍ଶ? ତୁ ହୋସରେ ଅଛୁ ତ? କିଛି କହିବା ଆଗରୁ ଅନ୍ତତଃ ଏତିକି ଟିକେ ଚିନ୍ତା କର, ତୁ ଏକଥା କାହାକୁ କହୁଛୁ? ଆଦର୍ଶ, ଆଦର୍ଶ, ମୋ କଥା ଶୁଣ। ଆଦର୍ଶ, ଆଦର୍ଶ, ଶୁଣ, ମୋ କଥା ଶୁଣ। ଆଦର୍ଶ, କିଏ ତୁ? ମୁଁ ପଚାରୁଛି, କିଏ ତୁ? ମୋ ଆଦର୍ଶ କେବେ ଏମିତି ନୁହଁ। ହଁ, ମୁଁ ତତେ ଚିହ୍ନି ପାରୁନି, ତୁ କିଏ? ତୋର ଯଦି ପଲ୍ଲବୀ ସାଙ୍ଗରେ ଏମିତି ବ୍ୟବହାର କରିବାର ଥିଲା, ତାହେଲେ ତୁ ତାକୁ ବାହା କାହିଁକି ହେଉଥିଲୁ?
ସେଇ ତ ସେଇ ବହୁତ ବଡ଼ ଭୁଲ କରିଦେଇଛି ମୁଁ ଖୁଡ଼ି, ଯୋଉଥିପାଇଁ ଆଜି ଏସବୁ ହେଉଛି।
କ'ଣ ଭାବୁଥିଲ ତମେମାନେ? ଚାଲାକି କରି ମୋଠୁ ଜିତିଯିବ? ରୂପସା ଏତେ ସହଜରେ ହାରିବା ଝିଅ ନୁହେଁ ପଲ୍ଲବୀ। ମୁଁ ଯୋଉ ଟାର୍ଗେଟ ମୋ ମନ ଭିତରେ ଥରେ ଫିକ୍ସ କରିନି, ତାକୁ ମୁଁ ଯେମିତି ହେଲେ ବି ଆଚିଭ୍ କରେ। ଆଦର୍ଶକୁ ବାହା ହେଇ ମହାପାତ୍ର ଖାନଦାନର ରାଣୀ ହେଇ ରହିବାକୁ ତମେ ସ୍ୱପ୍ନ ଦେଖୁଥିଲ ନା? Welcome back to reality. ତମର ଏଇ ସ୍ୱପ୍ନ ଆଉ କେବେ ବି ପୁରା ହେଇପାରିବନି, କାରଣ ଆଦର୍ଶଙ୍କର ବିଶ୍ୱାସ ଆଉ ଭରସା ତମ ଉପରୁ ତୁଟିଗଲା। Now he hates you.
ସତରେ କଣ ତୁ ପଲ୍ଲବୀକୁ ଘୃଣା କରୁ? ସତରେ କଣ ପଲ୍ଲବୀ ଉପରେ ବିଶ୍ୱାସ ଭରସା କିଛି ନାହିଁ? କହ, ଚୁପ୍ ରହିଲୁ କାହିଁକି ଆଦର୍ଶ? ମୋ କଥାର ଉତ୍ତର ଦେ। ତଳକୁ ମୁହଁ ପୋତିକି ନୁହଁ ଆଦର୍ଶ, ମୋ ଆଖିରେ ଆଖି ମିଶେଇକି କହ, ଏଇ ଟିକେ ଆଗରୁ ଯାହା ତୁ କହିଲୁ ସେଇଟା କଣ ତୋର ମନର କଥା? କଣ ସତରେ ତୋର ପଲ୍ଲବୀ ଉପରେ ଆଉ ଭରସା ନାହିଁ? କହ ଆଦର୍ଶ,
କହ, ସତରେ କଣ ପଲ୍ଲବୀ ଉପରେ ତୋର ଭରସା ନାହିଁ? କହ।
ତୁ ବହୁତ କହିଗଲୁ ରୂପସା ବେବି, ହେଲେ ତୁ ଜାଣିନୁ ଏବେ ତୋର କ'ଣ ହବ। You know what, my dear Rupsa, ଆମେ ତୋର ଫେଭରେଟ୍ ପବ୍ କ୍ଲବ୍ର ମ୍ୟାନେଜର ସହିତ କଥା ହେଇସାରିଛୁ। ଆଉ ତୁ ସେଠି ଯେଉଁ ଆଦର୍ଶକୁ ଜୋର ଜବରଦସ୍ତ ମଦ ପିଆଇଥିଲୁ, ତାର CCTV footage ସେ ଆମକୁ ପଠେଇବ। ଯୋଉଦିନ ସେ CCTV footage ଆମ ହାତରେ ଆସିକି ପହଞ୍ଚିଯିବ ନା।
ଆନି, ଆନି, ତମେ ଚୁପ୍ ରୁହ। ଆନି, ପ୍ଲିଜ ତମେ ତମ ପାଟିଟାକୁ ବନ୍ଦ କର। ଆନି।
ପଲ୍ସ, ତମେ ଚୁପ୍ କର, ଇଏ ବହୁତ କହୁଛି ଆଉ ଏବେ ୟାର ପାଟି ବନ୍ଦ ହେବା ଦରକାର। ଆଚ୍ଛା ଶୁଣ, ଯୋଉଦିନ ସେ CCTV footage ଆମ ହାତରେ ଆସିକି ପହଞ୍ଚିଯିବ ନା, ସେଦିନ ଆମେ ଯଦି ତୋର ଗିନି ନ ବଜେଇଛୁ, ତାହେଲେ ଆମ ଯୋଡ଼ି ବି ଆନି ପଲ୍ସ ଯୋଡ଼ି ନୁହେଁ। ହଁ, ଆଉ ତୋର ସବୁ ଚାଲ ଧରା ପଡ଼ି ସାରିଲାଣି ରୂପସା। ତୁ ଆଦର୍ଶକୁ ନିଶାଗ୍ରସ୍ତ କରେଇକି ସେ ଭିଡ଼ିଓ ସୁଟ୍ କରିଛୁ।
ହେ ଭଗବାନ, ଏ ଆନି ତ ରୂପସା ଆଗରେ ସବୁ କହିସାରିଲାଣି, ଏବେ କଣ ହବ?
ନାଇଁ, ତୁ ମୋ ଆଦର୍ଶ ନୁହେଁ, ମୋ ପୁଅ ଆଦର୍ଶ ଏଭଳି କାମ କେବେ ବି କରିପାରିବନି, କେବେ ବି ନୁହଁ, କେବେ ବି ଏସବୁ କରିପାରିବନି ମୋ ପୁଅ।
ତମେ ଠିକ କହିଛ ମମତା, ତମ ପୁଅ କିଛି ବି କରିବାକୁ ଯୋଗ୍ୟ ନୁହେଁ। ତମ ପୁଅ ଗୌରବ ଅଫିସକୁ ଯାଇ ଯୋଉ ତାମସା କରିକି ଆସିଛି, ସେ କଥା ଜାଣିବା ପରେ ତମ ମୁଣ୍ଡ ଲାଜରେ ତଳକୁ ନଇଁଯିବ।
ଗୌରବ ଗୋଟେ ବିଜନେସ୍ ପ୍ରପୋଜାଲ ନେଇକି ଆସିଛି। ତୁ ତା ଫାଇଲ୍ ଚେକ୍ କର ଆଉ ତାକୁ ଟିକେ ସପୋର୍ଟ କର। ଆକ୍ଚୁଆଲି ବାପା, ମୁଁ
ମମତା, ମମତା।
ସବୁ ଶୁଣି ସାରିଲ ନା ରୂପସା? ଏବେ ଚୁପଚାପ ନିଜ ସାମାନ ବାନ୍ଧି ଏ ଘରୁ ବାହାରି ଯାଅ, ନହେଲେ ଅସଲ କଥା ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିବ, ସେତେବେଳେ ଆଦର୍ଶ ତମକୁ କେତେ ଘୃଣା କରିବେ ସେଟା ତମେ ଟିକେ ଭଲ ଭାବରେ ଚିନ୍ତା କର ରୂପସା।
ହେ ପଲ୍ସ, ଗୁଡ୍ ୱାନ୍, ବହୁତ ବଢ଼ିଆ ଜବାବ ଦେଇଛ ତମେ।
ଏବେ ଚୁପଚାପ ନିଜ ସାମାନ ବାନ୍ଧି ଏ ଘରୁ ବାହାରି ଯାଅ। ମୋ ହାତ,
ପଲ୍ସ,
ମୋ ହାତ ବହୁତ ପେନ୍ ହଉଛି।
ଏଇ ରୂପସା, କବାଟ ଖୋଲ, ପଲ୍ସର ହାତ ଚାପି ହେଇଯାଇଛି, କବାଟ ଖୋଲ ପ୍ଲିଜ। ରୂପସା,
ମୋ ହାତ,
କବାଟ ଖୋଲ, କବାଟ ଖୋଲ।
ମୋ ହାତ।
ପଲ୍ସ, ରୁହ ରୁହ ରୁହ। ଏଇ ରୂପସା, ଏଇ ରୂପସା, ଏ ରୂପସା, ଡୋର ଖୋଲ ରୂପସା।
ପଲ୍ଲବୀ, I am sorry, ମୁଁ ଜାଣିନଥିଲି ତମ ହାତ କବାଟ ଫାଙ୍କରେ ରହିଯାଇଛି ବୋଲି। I am really sorry, please ମୋତେ କ୍ଷମା କରିଦିଅ।
କବାଟ ଫାଙ୍କରେ ତୋ ହାତ ରହିଯାଉଛି, ତୁ ଜାଣିପାରୁନୁ କେମିତି?
କ'ଣ ଏତିକି ବି ନଜର ରଖିପାରୁନୁ? ଏତେ ବଡ଼ ଦାୟିତ୍ୱହୀନ ତୁ କେମିତି ହେଇପାରୁଛୁ?
ଓ ମାଇ ଗଡ୍, ତମ ହାତରୁ ତ ବ୍ଲଡ୍ ବାହାରୁଛି। ଆସ ଆସ ମୋ ସାଙ୍ଗରେ।
ହେ ମାୟା, ଇଏ କ'ଣ? ପଲ୍ସଙ୍କର ହାତ କବାଟରେ ଚାପି ହେଇକି ବ୍ଲଡ୍ ବାହାରୁଛି, ଆଉ ଏମିତି ସମୟ ତମେ ତାଙ୍କ ଉପରେ ରାଗୁଛ? ସବୁ ଭୁଲ ତ ଏଇ ରୂପସାର। ସିଏ ଚାହିଁଥିଲେ କ'ଣ ଦେଖିକି କବାଟ ଦେଇପାରିନଥାନ୍ତା? ଆଣ୍ଡ ଆମ୍ ସିଓର ସେଇଟା ଇଣ୍ଟେନସନାଲି କରିଛି ପଲ୍ସକୁ ହର୍ଟ କରିବା ପାଇଁ।
ନାଇଁ ଆଣ୍ଟି, ମୁଁ ପ୍ରମିସ୍ କରି କହୁଛି, ମୁଁ କେବେ ଜାଣିଶୁଣି କବାଟ ବନ୍ଦ କରିନି। ପଲ୍ଲବୀ ସେଠି ହାତ ରଖିଥିଲେ ବୋଲି ମୁଁ କେମିତି ଜାଣିଥାନ୍ତି କୁହନ୍ତୁ?
ଷ୍ଟପ୍ ଇଟ୍, ବହୁତ ହେଇଗଲା ଏସବୁ। ମତେ କାହାରି କଥା ଶୁଣିବା ଦରକାର ନାହିଁ କି ଏସବୁ ପିଲାଳିଆମି କଥାରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ଦେଖ ରୂପସା, ମତେ ଏସବୁ ଆଦୌ ପସନ୍ଦ ନୁହେଁ। ତେଣୁ ନେକ୍ସଟ ଟାଇମ୍ ଏସବୁ ଯେମିତି ଏ ଘରେ ଆଉ କେବେ ବି ନ ହଉ। ଆଉ ଆନି, ତମକୁ ଏ ଘରକୁ ମୁଁ ପଲ୍ଲବୀକି ଟ୍ରେନ୍ କରିବା ପାଇଁ ଆଣିଛି, ତା ସହିତ ଫ୍ରେଣ୍ଡସିପ୍ କରିବା ପାଇଁ ନୁହେଁ। ଯୋଉ କାମ ପାଇଁ ଆସିଛ ସେଇ କାମରେ ମନ ଦିଅ।
ସବୁଠି ମୁଣ୍ଡ ତଳକୁ କରିଦେଇ ଆସିବ ତମ ପୁଅ, କୋଉଠି ବି ଟିକେ ମୁଣ୍ଡ ଟେକି ବାଟ ଚାଲିବା ପାଇଁ ଜାଗା ଛାଡ଼ି ଦେଇ ଆସିବନି ସେ।
କଣ ହେଇଛି ତ କୁହ, ଏତେ ଜୋରେ ପାଟି କାହିଁକି କରୁଛ?
କଣ ନ ହେଇଛି ସେ କଥା କୁହ ମମତା। ମୁଁ ଯାଇ ଭାଇଙ୍କ ପାଖରେ ପହଞ୍ଚିଲା ବେଳକୁ ମହାରାଜ ଯାଇ ସେଠି ହାଜର। କଣ ନା ପ୍ରୋଜେକ୍ଟ କରିବି ମୁଁ, ମତେ ଫାଇନାନ୍ସ କର। ଛି, ଖାଲି ସେତିକି ନୁହେଁ ମମତା, ମୋରି ସାମ୍ନାରେ ଭାଇଙ୍କୁ ଇନସଲ୍ଟ କରିବା ସାଙ୍ଗେ ସାଙ୍ଗେ କଣ ନା ଆଦର୍ଶକୁ ରେଷ୍ଟ ଦିଅ ଆଉ ସବୁ କାମ ମୋରି ଉପରେ ଛାଡ଼ିଦିଅ। ଆଦର୍ଶ କିଛି କରିପାରୁନି, ସବୁ ମୁଁ କରିଦେବି।
କଣ କହୁଛ ତମେ?
ଯାହାର 10 ଟଙ୍କା ରୋଜଗାର କରିବାର ଔକାତ ନାହିଁ, ଯେ ନିଜ ପାଇଁ ନିଜ ଟଙ୍କାରେ ଖଣ୍ଡେ ଚଡ଼ି କିଣି ପାରିବନି, ସିଏ ପୁଣି ଆଦର୍ଶ ଜାଗା ନେଇ କୋଟି କୋଟି ଟଙ୍କାର ବିଜନେସ୍ ସମ୍ଭାଳିବ। ଏଥିରେ ତମ ମୁଣ୍ଡ ତଳକୁ ହେଇଯିବ ତ ଆଉ କଣ ହବ?
ଶୁଣ ଶୁଣ, ତମେ ଟିକେ ଶାନ୍ତ ହୁଅ। ଏତେ ଜୋରେ ରାଗନି, ଏତେ ଜୋରେ ଚିତ୍କାର କରନି, ତମ ଦେହ ଆହୁରି ଖରାପ ହେଇଯିବ। ଶାନ୍ତ ରୁହ ତମେ।
କୂଳ ବୁଡ଼ିଲା ବେଳେ ଘରେ ଘୋଡ଼ା ମୁହାଁ ପୁଅ ଜନ୍ମ ନିଏ, ଏକଥା ମୁଁ ଆଗରୁ ଶୁଣିଥିଲି, ହେଲେ ଆଜି ଅଙ୍ଗେ ନିଭଉଛି। ଇଏ ପୁଣି ଆଦର୍ଶ ଜାଗା ନେବ। ଆରେ ଆଦର୍ଶ ଭଳି ହେବା ପାଇଁ ୟା ପାଖରେ ଯୋଗ୍ୟତା ଅଛି?
ମୋର ସିନା ଯୋଗ୍ୟତା ନାହିଁ, ହେଲେ ତମର ତ ଯୋଗ୍ୟତା ଅଛି ନା ବାପା? କୁହ ମତେ, ବଡ଼ ବାପାଙ୍କର ଏତେ ବଡ଼ ବିଜନେସ୍ ଏମ୍ପାୟାର ତମେ ଠିଆ କରିଛ ପରା? ହଁ।
ଚୁପ୍ ରହ କଳାଙ୍ଗାର, ଚୁପ୍। ଶୁଣିଲ ତ ମମତା, ଶୁଣିଲ ତ? ଏଇ କଥା ଭାଇଙ୍କ ଆଗରେ କହି ତାଙ୍କୁ ଇନସଲ୍ଟ କରିକି ଆସିଛି ସେ।
ଗୌରବ, ତୁ ଭାଇଙ୍କ ଆଗରେ ଏଇ କଥା କହିଲୁ?
ହଁ, ତ କ'ଣ ମିଛ କହିଲି ମୁଁ? ହଁ, ସାରା ଜୀବନ ତାଙ୍କରି ଗୋଲାମଗିରି କରି କରି ଆସିଲ, ପାଇଲ କ'ଣ? ହଁ, ଏଇ ଟିକେ ଆଗରୁ ତମେ ମତେ କ'ଣ କହୁଥିଲ? ମୋର ଚଡ଼ି କିଣିବାର ବି ଔକାତ ନାହିଁ। ତ ତମେ ଆମକୁ ଆମ ଜୀବନରେ ଏମିତି କ'ଣ ସୁଖଟା ଦେଇ ପକେଇଛ?
ଗୌରବ, ବାପାଙ୍କୁ କେମିତି କଥା କୁହାଯାଏ ସେତିକି କଣ ଆଜି ପର୍ଯ୍ୟନ୍ତ ଶିଖିପାରିଲୁନି?
ତ ତମେ ତାଙ୍କୁ କୁହ ମା, ସେ ଏମିତି କଥାବାର୍ତ୍ତା କରୁଛନ୍ତି ଯେମିତି ତାଙ୍କ ପୁଅକୁ ଆଣି ଗୋଟେ ମହଲ ଭିତରେ ରଖିଦେଇଛନ୍ତି। ପୁଅ କଥା ତ ଛାଡ଼, ନିଜ ଝିଅର ବାହାଘର ବୟସ ହେଲାଣି, ତା ବାହାଘର ପାଇଁ ଏକର ଟିକିଏ ବି ଚିନ୍ତା ଅଛି? ଏମିତି ପେଥେଟିକ୍ ବାପା ମୁଁ ମୋ ଜୀବନରେ ବି ଦେଖିନି।
ବାସ୍ ଗୌରବ, ବହୁତ ହେଇଗଲା, ଚୁପ୍ ରହ ତୁ।
ବହୁତ ଔକାତ କଥା କହୁଥିଲ ନା ତମେ? ଔକାତ ମୁଁ ସେତେବେଳେ ଦେଖେଇ ଦେଇଥାନ୍ତି ଯଦି ତମେ ମୋତେ ଗୋଟେ ସୁଯୋଗ ଦେଇଥାନ୍ତ। ଜୀବନରେ ନିଜେ ତ କିଛି କରିପାରିଲେନି, ବଡ଼ ବାପା ମୋତେ ସାହାଯ୍ୟ କଲା ବେଳକୁ ତାକୁ ବି ଯାଇ ଅଟକାଉଛନ୍ତି। କାରଣ ଏଙ୍କର ଡର କାଳେ ମୁଁ ୟାଙ୍କଠାରୁ ଆଗକୁ ଆଗେଇ ଯିବି।
ଗୌରବ!
ହଁ ମା, ସବୁ ବାପା ଚାହାନ୍ତି ତାଙ୍କ ପୁଅ ତାଙ୍କଠାରୁ ବହୁତ ଆଗକୁ ଯାଉ, କିନ୍ତୁ ଇଏ ତ ମୋତେ ଜେଲସ୍ କରୁଛନ୍ତି। ବାପା ହେଇ ନିଜ ପୁଅକୁ ଦବେଇ ରଖିବାକୁ ଚାହୁଁଛନ୍ତି ଇଏ। ଆରେ, ଏମିତି ବାପା ଥିବା ଅପେକ୍ଷା ନଥିବା ତାଠୁ ବହୁତ ଭଲ।
ଏବେ ଆଉ ବାପ ନାଁରେ ଯଦି ଗୋଟେ ଶବ୍ଦ ତୁ ତୋ ମୁହଁରେ ଧରୁ, ମୁଁ ତତେ ତାହେଲେ ଏ ଘରୁ ଗଳା ଧକ୍କା ମାରି ବାହାର କରିଦେବି। ଆରେ, ବାହାରେ ବୁଲୁଥିଲୁ, ବହୁତ ଭଲ ହେଇଥିଲା। ମୁଁ ତତେ ଏ ଘରକୁ ଫେରାଇ ଆଣି ବହୁତ ବଡ଼ ଭୁଲ କରିଛି, ଭୁଲ କରିଛି ମୁଁ। ଚୁପ୍ ହେଇଯାଅ ତୁମେ, ଶାନ୍ତ ହୁଅ, ଶାନ୍ତ ହୁଅ ତୁମେ।